ନମସ୍କାର, ମୁଁ ରଜତ। ମୋ ଚ୍ୟାନେଲ ବ୍ୟାଙ୍କିଙ୍ଗ ୱିଥ୍ ରଜତରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ମୁଁ ଆପଣଙ୍କୁ ଅନୁରୋଧ କରିବି, ମୋ ଚ୍ୟାନେଲ ଏମିତି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯେଉଁମାନେ ବି ଆଜି ମୋର ଏଇ ନୂଆ କ୍ଲାସ୍, ନୂଆ ଭିଡ଼ିଓ ଦେଖୁଛନ୍ତି ଫାଷ୍ଟ ଟାଇମ୍ ପାଇଁ, ମୁଁ ଏମିତି ଭାବେ ବୁଝେଇବି, ଯିଏ ନୂଆ ଦେଖୁ ସିଏ ବୁଝିବ, ଯିଏ ଅଲରେଡ଼ି ମୋ ଭିଡ଼ିଓ ଆଗରୁ ଦେଖି ସେ ମଧ୍ୟ ବୁଝିପାରିବ। ଏବଂ ଆଜି ହେଉଛି କୋଡ଼ିଂ ଡିକୋଡ଼ିଂ, ଯାହାକି 2 ମାର୍କ କୋଶ୍ଚିନ୍ ଆସେ। କନଫର୍ମ ଆପଣଙ୍କୁ 2 ମାର୍କ ଆସିବ। ଠିକ୍ ଅଛି, ଆପଣଙ୍କୁ 2 ମାର୍କ କନଫର୍ମ ଆସିବ। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଝେଇବି କ'ଣ କେମିତି କୋଶ୍ଚିନ୍ ପଡ଼େ କୋଡ଼ିଂ ଡିକୋଡ଼ିଂରୁ। ଦେଖ, ସପୋଜ ମତେ କୋଶ୍ଚିନ୍ ପଚାରିଛି ବମ୍ବେ। Bombay is coded ଏମିତି, ବମ୍ବେ is coded ଏଇଆ ପଚାରିଛି। ତ ମାଡ୍ରାସ କ'ଣ କୋଡ୍ ହବ? ଦେଖ, ଇଏ ଗୋଟେ ଗୋଟେ ବଢିଛି, ପ୍ଲସ୍ ହେଇଛି। B C O P M N B C A B Y Z। ସେମିତି M N A B D E R S A B S T। ଏଇଟା ସେଟା ସିମ୍ପଲ, ଗୋଟେ ଗୋଟେ ବଢିଛି, କୋଡ୍ ହେଇଛି। ଠିକ ଅଛି। ସପୋଜ ଦେଖିବା ଆଉ ଯିଏ ଦେଖ, ଆଉ ଗୋଟେ ଯିବା ଏଲିଫ୍ୟାଣ୍ଟ। Elephant is coded, ମନେ ପଚାରିଛି ମନେକର ଏଇଆ ପଟେ ପଚାରିଛି। ଦେନ୍ ପଚାରିଛି, ପଚାରିବ ମତେ ସପୋଜ ମଙ୍କି କୋଡ୍ କ'ଣ ହବ? ଦେଖ, ଏଲିଫ୍ୟାଣ୍ଟ ଏମିତି କୋଡ୍ ହେଲା, ତ ମଙ୍କି କେମିତି? ସେଇ ଅନୁସାରେ ଇଏ ଯେମିତି କୋଡ୍ ହୋଇଛି, ମଙ୍କି ମଧ୍ୟ ମୋର ସେମିତି କୋଡ୍ ହବ। କେମିତି ହେଲା? ଇ ପରେ ତ କ୍ୟୁ ନାହିଁ କି ଟି ପରେ ଏଠି କ୍ୟୁ ହେଇପାରିବନି, କି ଏମିତି ବି ଦେଖିଲେ ହଉନି, ଏମିତି ଦେଖିଲେ ହଉନି, କି କ୍ୟୁ ପରେ ଆର୍ ମଧ୍ୟ ନାହିଁ। ତ କୋଡ୍ କେମିତି ହୋଇ? ଦେଖ, ସିଏ କ'ଣ କରୁଛି ଏଠି ନା, ଆକୁ ଦି ଭାଗ କରିଦେଇଛି। ବୁଝିହେଲା? ଆକୁ ଦି ଭାଗ କରିଦେଲା। ପି ପରେ କ୍ୟୁ, ଇ ପରେ ଏଫ, ଏଲ ପରେ ଏମ୍, ଇ ପରେ ଏଫ। ବୁଝିହେଲା? ସେମିତି ଟି ପରେ you, N ପରେ ଓ, ଏ ପରେ ବି, ଏଚ୍ ପରେ I. ଇଏ ଯେମିତି କୋଡ୍ ହେଲା, ଆକୁ ସେମିତି କୋଡ୍। ଦେଖ, ଆକୁ ଇଏ 4 4 8 ଅଛି, ଆକୁ ଆମେ 3 3 6 କରିଦେବା, ଅଧା ଅଧା କରିଦେବା। ଏନ୍ ପରେ ଆସିବ ଓ, ଓ ପରେ ପି, ଏମ୍ ପରେ ଏନ୍। ବୁଝିହେଲା? ତାପରେ ୱାଇ ପରେ ଜେଡ୍, ଇ ପରେ ଏଫ୍, କେ ପରେ ଏଲ୍। ଏମିତି ହେଇଛି ସବୁ କୋଡ୍। ଠିକ ଅଛି। ଏସବୁ କୋଡ୍ ତ ରିଭର୍ସ ଅର୍ଡରରେ ହେଇଛି। ବୁଝିଲେ ତ? ନେକ୍ସଟ ଚାଲିବା, ଦେଖିବା କେମିତି କ୍ୱେଶ୍ଚନ ପଚାରିଛି। ସପୋଜ ମତେ କ୍ୱେଶ୍ଚିନ୍ ଅଛି ମ୍ୟାଙ୍ଗୋ। Mango is କୋଡେଡ କୋଡ ମାନେ ମ୍ୟାଙ୍ଗୋର କ'ଣ କୋଡ ହବ ଦେଖ। ଏଇଆ ସପୋଜ ମ୍ୟାଙ୍ଗୋର କୋଡ ଅଛି। ଦେନ୍ କୋଶ୍ଚିନ୍ ପଚାରିଛି 5 ଟିକିଆ ଗୋଟେ ୱାର୍ଡ ମନେକର ଅଛି। ନାଇକିର କୋଡ କ'ଣ ହବ? ଇଏ ପାଞ୍ଚଟା, ଇଏ ପାଞ୍ଚଟା, ଇଏ ପାଞ୍ଚଟା। ତ ମ୍ୟାଙ୍ଗୋ ଅନୁସାରେ ଏ କୋଡ ହୋଇଛି OCMIQ। ସେମିତି NIKES, ନାଇକିର କୋଡ କେମିତି ହବ ଦେଖ। ଏମ୍ ପରେ ତ ଓ ନାହିଁ କି ଓ ପରେ ଏମ୍ ନାହିଁ କି ଏମିତି ବି ହେଇପାରୁନି କଣିକିଆ। ତମ ସାର୍ ଯେ ଏମିତି ହେଇପାରୁନି କି ଏମିତି ହେଇପାରୁନି, ତ ହବ କେମିତି? ଦେଖ, ସେଠି କ'ଣ ଦେଖା ଅଛି? ଓ ପରେ କ'ଣ ଅଛି? ଏମ୍ ପରେ କ'ଣ ଅଛି? ଏମ୍ ପରେ ଏନ୍ ଓ। ତାପରେ ଏମ୍ ର ଦୁଇଟା ଲେଟର ଛାଡ଼ିକିରି ଅଛି, +2 ହେଇଛି। କିନ୍ତୁ ଏ ପରେ ବି ସି +2 ହେଲା, କିନ୍ତୁ ଏନ୍ ପରେ ଓ ପି ଏଇଟା ନାହିଁ, ଛାଡ଼ିଦିଅ। G H I +2, O P Q +2। ଏସବୁ ତଳ ଉପର +2 2 ହେଇକିରି ଆଡ଼ ହୋଇଛି। କିନ୍ତୁ ଏଇ ଯେଉଁ ମଝିଟା ଅଛି, ଏ ମଝିଟା କ'ଣ ଅଛି ନା ଏମ୍ ପରେ ଖାଲି ଏନ୍, ଉପରକୁ ସିଏ ଯାଇଛି ଗୋଟେ ବଢ଼ିକିରି। ଇଏ ସବୁ ତଳକୁ ତଳକୁ ଗୋଟେ ବଢ଼ି ବଢ଼ି ଯାଇଛି, କିନ୍ତୁ ମଝିଟା କେବଳ ଉପରକୁ ଯାଇଛି। ସେମିତି ଏଇଟା କ'ଣ ହବ? ଏନ୍ ପରେ ଓ ପି, I ପରେ ଜେ କେ, ଉପରୁ ଏଠି ମଝିରେ ଉପରୁ ଯିବ ତ କାହା ପରେ କେ? ଜେ ପରେ କେ। ସେମିତି ଇଏ ତଳୁ ଦୁଇଟା ଆସିବ, ଇ ପରେ ଏଫ୍ ଜି, ଏସ୍ ପରେ ଟି ୟୁ। ଇଏ ସବୁ +2 2 ହେଇଛି, କେବଳ ଏଇ ମଝି ଅକ୍ଷରଟା ଉପରକୁ +1 ହେଇଛି, ବୁଝିଲା? ଉପରକୁ +1 ହେଇଛି, ଇଏ ସବୁ ତଳକୁ ଆଇଛି +2 2 ହେଇକିରି ଦି ଦିଟା ସଂଖ୍ୟା। ବୁଝିଗଲା ଏଇଟା କେମିତି? ଏମିତି କୋଡ ଆସେ ଏକ୍ଜାମରେ, ଠିକ ଅଛି? ଆଉ ଗୋଟେ କେମିତି କୋଡ ଆସେ ଦେଖ। ଆସେ ଏଲିଫ୍ୟାଣ୍ଟ କୋଡ ଆଜ ଏଇଟା ଏମିତି କୋଡ ହୋଇଛି। ସେ କହିଛି ଟ୍ୟାନ୍ କୋଡ ଆଜ 6। ଏସବୁ ଏ ନମ୍ବର କୋଡ ହୋଇଛି। ସିଏ ପଚାରିଦେବ ଲେଣ୍ଟର କୋଡ କ'ଣ ହବ, ଏମିତି ପଚାରିଛ। ସପୋଜ ଏମିତି କୋଶ୍ଚିନ୍ ଆସିଥିବ, ଏଲିଫ୍ୟାଣ୍ଟର କୋଡ ଏତିକି ହେଲା, ଟ୍ୟାନର କୋଡ ଏତିକି ହେଲା, ତ ଲେଣ୍ଟର କୋଡ କେତେ ହବ? ବୁଝିଲା? ତାକୁ କରିବା କେମିତି ଦେଖ। ଦେଖ, ଇଏ ଜେନେରାଲି ସିମ୍ପଲ ହୋଇଛି। ଆକୁ ସମସ୍ତ କୋଡକୁ ଆମେ ତା ତଳେ ଯାହା ସଂଖ୍ୟା ଲେଖା ହେଇଛି ତା ଭାବିଦେବା। ଇର 2, ଏଲ୍ 3, ଇର 7, ପିର 8, ଏଚ୍ ର 9, ଏମିତି ସବୁ ଭାବିଦେବା। ତ ଏଠି ସେମିତି ତ ଏଲ୍ ର କେତେ ଏଠି ହବ? ଏଲ୍ ର 3, ଇର 7, ଏନ୍ର 6, ଟିର 4। ଆନ୍ସର ହେଉଛି 363764। ଏଇଟା ହେଉଛି ଆନ୍ସର। ଏମିତି ଗୋଟେ ପ୍ରକାର ଆସେ, ହେଲା। ଆଉ ଗୋଟେ ପ୍ରକାର କେମିତି ଆସେ ଦେଖ, ମୁଁ କହୁଛି। ଆଉ ଗୋଟେ ପ୍ରକାର ଆସେ tone. Suppose tone code as ଏମିତି ହେଇଥିବ। ନୋଟ୍, ନନ୍, ସପୋଜ ଏଇଟା ଏମିତି କୋଡ଼ ହେଇଥିବ। ଟେମ୍ ମନେକର ହାଚ୍ ଆଣ୍ଡ ଏମିତି ହେଇଥିବ। ସବୁ ଇଏ ସବୁ କୋଡ଼ ଅଛି। ଆ କୋଡ଼ ଏଇଆ, ଆ କୋଡ଼ ଏଇଆ, ଆ କୋଡ଼ ଏଇଆ, ଠିକ ଅଛି। ସିଏ ମାନେ ପଚାରିଥବ EATNE, ଆ କୋଡ଼ କ'ଣ ହବ? ଦେଖ, ଇ ର କ'ଣ ଅଛି? ଷ୍ଟାର ଅଛି। ଏ ର ଏସ୍ ଅଛି। ଟି ର ପୁଣି ଆଇଲା ହାଚ୍, ଏନ୍ ର ଓଲଟା ଏସ୍, ଇ ର ପୁଣି ଷ୍ଟାର। ଏଟା ସିମ୍ପଲ, ଆପଣଙ୍କ 2 ମାର୍କ କନଫର୍ମ ଏମିତି ଆସିବ, ଯାହାକି ବହୁତ ଇଜି। ମୁଁ ପୂର୍ବ କ୍ଲାସରେ ମୋର ଭିଡ଼ିଓ ବନେଇଥିଲି ଭେନ୍ ଡାଇଗ୍ରାମ ବିଷୟରେ, ତା ମଧ୍ୟ 2 ମାର୍କ ଆସେ ରିଜନିଂର, ଯାହାକୁ ଆମେ କହୁଛେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ। ଏଇଟା ସେଇଟା ମୁଁ ପଢ଼ଉଛି ଆପଣଙ୍କୁ କୋଡ଼ିଂ ଡିକୋଡ଼ିଂ ଚାପ୍ଟରରୁ। 2 ମାର୍କ କନଫର୍ମ ଆପଣ ପାଇବେ। ଏମିତି ସବୁ ଯାହା ପାଟର୍ନ ଥିଲା କୋଡ଼ିଂ ଡିକୋଡ଼ିଂର, ମୁଁ ଆପଣଙ୍କୁ ସବୁ କହିଲି ଏବଂ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଟ୍ରାଏ କରିବା ପାଇଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଆନାଲୋଜି, ଯାହାକି ଦୁଇଟା କୋଶ୍ଚିନ୍ ଆସେ, ମୁଁ ଆପଣଙ୍କୁ ଟ୍ରାଏ କରିବି ମୁଁ ନେକ୍ସଟ ଭିଡ଼ିଓ କରିବା ପାଇଁ। ସେ ପର୍ଯ୍ୟନ୍ତ ଧନ୍ୟବାଦ ଏବଂ ପୁଣି ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ ନୂଆ ଦେଖୁଛନ୍ତି, ତାଙ୍କୁ ଲାଇକ୍ କରିଦିଅନ୍ତୁ, କାରଣ ମୁଁ ନେକ୍ସଟକୁ ଅନେକ ପ୍ରକାର ଭିଡ଼ିଓ ଆପଣଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ thank you, ଧନ୍ୟବାଦ।